ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଦେଇ ନିଷ୍କାସିତ ହେଲା ପ୍ରଥମ ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଖୋଲୁଛି 5ଟି ଗେଟ୍। ତଳମୁଣ୍ଡ ଲୋକଙ୍କ ପାଇଁ ସତର୍କତା, ନଦୀକୁ ପ୍ରବେଶ ନ କରିବାକୁ ଆଲର୍ଟ ଜାରି। କାଲି ବଙ୍ଗୋପସାଗରରେ ଆସୁଛି ଲଘୁଚାପ, 25ରୁ ବଢିବ ବର୍ଷାର ପରିମାଣ। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି ଲଘୁଚାପ ବଳୟ। ଗୁଜୁରାଟରେ ଅନବରତ ବର୍ଷା, ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ରାସ୍ତାରେ ଭାସିଲେ ଲୋକେ, ଭାସିଲା ଗାଡ଼ି ମୋଟର। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦ ପାଣି। ପୂର୍ଣ୍ଣା ଅମ୍ବିକା ନଦୀରେ ଆସିଛି ବନ୍ୟା। 26 ଯାଏ ବର୍ଷା ନେଇ ପୂର୍ବାନୁମାନ। ଦିଲ୍ଲୀରେ ବଢୁଛି ଯମୁନା ନଦୀ ଜଳସ୍ତର। ଉପରମୁଣ୍ଡରେ ବର୍ଷା ପରେ 205 ମିଟର ବିପଦ ସଂକେତ ପାର କଲାଣି ଯମୁନା। ଆଉ ଏକ ବନ୍ୟା ଆଶଙ୍କାରେ ଦିଲ୍ଲୀ ସରକାର। ଉଦ୍ଧାର ଓ ରିଲିଫ ନେଇ ପ୍ରସ୍ତୁତି। ଏପଟେ ୟୁପିରେ ଡରାଇଲାଣି ଗଙ୍ଗା ନଦୀ। ଝାରସୁଗୁଡ଼ାରେ ସେକ୍ସ ରାକେଟ ଠାବ। ପଞ୍ଚପାଡ଼ା ବାଇପାସରେ ଏକ ହୋଟେଲରେ ପୋଲିସର ରାତି ଅଧିଆ ଚଢ଼ାଉ। 14 ପୁରୁଷ ଗ୍ରାହକ, 13 ଯୁବତୀ ଗିରଫ।